ଅର୍ଶଦୀପ ସିଂହଙ୍କ ବଲ୍‌ରେ ଘାଇଲା ହେଲେ ପୂରନ। ସୋସିଆଲ ମିଡିଆରେ ସେୟାର କଲେ ଫଟୋ। ଭାରତ ବିପକ୍ଷ ଟେଷ୍ଟ ଓ ଦିନିକିଆ ଶୃଙ୍ଖଳା ହାରିବା ପରେ ୱେଷ୍ଟଇଣ୍ଡିଜ୍ ରବିବାର ଶେଷ ଟ୍ବେଣ୍ଟି-୨୦କୁ ଜିତି ସମ୍ମାନ ରକ୍ଷା କରିଥିଲା। ଶେଷ ଟ୍ବେଣ୍ଟି-୨୦ରେ ଭାରତର ପ୍ରଦର୍ଶନ ଠିକ୍ ନଥିଲା, ଯେଉଁଥିପାଇଁ ଅତି ଆରାମରେ ୱେଷ୍ଟଇଣ୍ଡିଜ୍ ସିରିଜ୍ ହାତେଇଥିଲା। ଏହି ଶୃଙ୍ଖଳା ଜିତିବା ପରେ ପୂରନ ନିଜର ଏକ ଫଟୋ ପୋଷ୍ଟ କରିଛନ୍ତି। ଏହି ଫଟୋରେ ତାଙ୍କ ପେଟ ଓ ହାତରେ ବଲ୍ ଦାଗ ଥିବା ଦେଖାଯାଇଛି। ସେ ପୋଷ୍ଟରେ ଲେଖିଛନ୍ତି, ବ୍ରାଣ୍ଡନ କିଙ୍ଗ ଅର୍ଶଦୀପ ସିଂହଙ୍କୁ ଧନ୍ୟବାଦ। ଭାରତୀୟ ଦ୍ରୁତ ବୋଲର ଅର୍ଶଦୀପ ସିଂହଙ୍କ ବଲ୍‌କୁ ପୁଲ୍ ସଟ୍ ମାରୁଥିବା ବେଳେ ତାଙ୍କ ପେଟରେ ବାଜିବାରୁ ନାଲି ଦାଗ ପଡ଼ିଯାଇଥିଲା। ସେହିଭଳି ତାଙ୍କ ହାତରେ ଥିବା ନାଲି ଦାଗ ନିଜ ଦଳୀୟ ସାଥୀ ବ୍ରାଣ୍ଡନ କିଙ୍ଗ୍‌ଙ୍କ ସଟ୍ କାରଣରୁ ହୋଇଛି। କିଙ୍ଗ୍‌ଙ୍କ ଷ୍ଟ୍ରେଟ୍ ଡ୍ରାଇଭ୍ ସିଧ‌ା ପୂରନଙ୍କ ହାତରେ ବାଜିଥିଲା। ଆଉ ଫଟୋରୁ ସ୍ପଷ୍ଟ ହେଉଛି କି ଅର୍ଶଦୀପ ସିଂହ ବଲ୍ ପାଇଁ ତାଙ୍କ ପେଟରେ ଆହତ ଟିକେ ଅଧିକ ହୋଇଛି। Bureau report, Dinalipi live.